ଲେମ୍ବୁଟେ ଦିଅ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଥିବା ଆମ ଗାଁ ହୋଟେଲକୁ। ଆଉ ଯେଉଁଠିକି ଗାଁର ପୁରା ଟୋଟାଲ ଗାଁର ଯେମିତି ସେଠି ବଳଦ ଆଉ ମାଟି ଘର, ଚାଳ ଘର, ସେଇଭଳି ଏ ହୋଟେଲରେ ଅଛି। ଆଉ ଟେଷ୍ଟ ବି କିଛି ଭାବୁଛୁ ନିଆରା ଥିବ। ଆଉ ଆଜି ଆସିଛୁ, ଆଉ ଆସନ୍ତୁ ଭିତରକୁ ଯିବା ଆଉ ଟେଷ୍ଟ କରିବା ଆମ ଗାଁ ହୋଟେଲରେ, ଆଉ ଗାଁର କ'ଣ ଏଠି ସ୍ପେଶାଲ ଅଛି ତାହା ଦେଖିବା, ଆସନ୍ତୁ।
ଚାଲ, ବଡ଼ ଦେଖି ଚାଲ।
ଶୋଇପଡ଼ିବୁ ବାହାରି ଆଉ ନା କଣ କହୁଛୁ? ଶୋଇକିରି ହେଲା 5ଟା ବେଳକୁ ବାହାରି ଆଉ ଆମେ ଏତେ କଣ କରିବୁ? ପଳେଇଛି 3ଟା ଖଣ୍ଡେ ହେଇନଥିବ।
ତୁ ତ ମାନେ ମୋର ଅଲ୍ଟ୍ରା ମ୍ୟାକ୍ସ ପ୍ରୋ ଭର୍ସନଟା।
ମୁଁ ସେଇଟା ଏପଟ ସେପଟ ହେଇଗଲା ପୁରା।
ମୁଁ ଛାଡ଼ିଲା ରାତି ସବୁବେଳେ ଶୋଧେ।
ସେ ଭାବିଲା ସେ ଯଦି ଓୟୋ ହେଇଥାନ୍ତା, ଓୟୋ ହେଇଥିଲେ ଦେଖି ଦେଖି ଆସିନଥାନ୍ତା।
କିଛି ନାହିଁ, ତୁ କଲ୍ କରିଥାନ୍ତୁ, ସେ କଥା ଭାଇ ଭାଇ ଆଉ ତୁ ପାମ୍ପଡ଼।
ହୁଁ, ଅନଲାଇନ୍ ଦେଇଦେବା, ବିଲ୍ କାଟିଦିଅ। ହୁଁ।
ଆଶିଷ କାହିଁକି? ଆଶିଷ ମୋ ସାଙ୍ଗ ନା, ତା ନାଁ ଐଶ୍ୱର୍ଯ୍ୟା ମିଶ୍ର, ତମେ ଜାଣିନ?
କହିଲେ ଆଶିଷ।
ଆଶିଷ କଣ? ସିଏ କଣ ତା ନାଁ 21 ଜାଣିଥିଲା?
କଣ ଭିଡ଼ିଓ କଲ୍ କର, ଆମେ ଏଠି ଖାଉଛୁ।
କର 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 କର।
ଦହି ପଖାଳ ହବ?
ପଖାଳ ଟାଇମ୍ ଲାଗିବ, ମାନେ ପଖାଳ ଯାତ୍ରା ସରିବ, ଗରମ ଭାତ ପଖାଳି କାମ ହବନି।
କ'ଣ ଅଛି? ଗୋଟା ମାଛ, ଗୋଟା ମାଛ ଫ୍ରାଏ ହବ?
ପୋହଳା।
ପୋହଳା ମାଛ ତ କଣ?
ଫ୍ରାଏ ନୁହେଁ, ସେଟା ବେସର ହେଇକି ଆମେ ରେଡ଼ି ସବୁ।
ବେସର ହେଇକି।
ହଁ।
ରେଡ଼ି, ଆଉ କିଛି ବନେଇ ହେବନି, ଯାହା କହିବେ ଆମେ ଥାଳି ସିଷ୍ଟମ୍ ନା କିଛି ବନେଇ।
ଦଉନ ଦିଅ।
କ'ଣ ପୋହଳା ଥାଳି କେତେଟା?
ମୋର ଗୋଟେ ଦିଅ। ତମର ଚୁନା ମାଛ ଅଛି?
ଆମର ହବ ଚିଙ୍ଗୁଡ଼ି ହବ, ରୋହି ମାଛ ହବ, ପୋହଳା ହବ, ମାଛର ତିନିଟା ପଳେଇଲା। ମଟନ୍, ଚିକେନ୍।
ମଟନ୍ କଣ ତରକାରୀ?
ଥାଳି ସବୁ home style.
Home style mutton.
Mutton ଥାଳି ଦେଇଦିଅ ଗୋଟେ ମତେ ଗୋଟେ।
ଆପଣଙ୍କର ପୋହଳା ଥାଳି ଗୋଟେ। ଆଉ ମଟନ୍ ଆଉ କିଏ କ'ଣ ମଟନ୍?
ମଟନ୍ ଚାରିଟା, ତାର ଗୋଟେ ପୋହଳା ଥାଳି ଗୋଟେ।
ଉଷୁନା ନା ଅରୁଆ?
ମୋର ଅରୁଆ ଦିଅ।
ଅରୁଆ।
ମୋର ଉଷୁନା।
ସବୁ।
ଗୋଟେ ଉଷୁନା, ସବୁ ଅରୁଆ?
ହଁ।
ଚାରିଟା ଅରୁଆ।
ପୋହଳା ଯୋଉଟା ସେଇଟା ଅରୁ ଉଷୁନାଟା ଆଉ ବଡ଼ିଚୁରା ଫଡ଼ିଚୁରା ଦବଟି?
ମାଛ ତ ହଁ, ସେ ଥାଳିରେ ସବୁ
ପୁରା ସେଟଅପ୍ ଆଉ।
ବାସ୍, ଚାରିଟା ମଟନ୍ ଆଜ୍ଞା।
ଘରେ ଷ୍ଟାଇଲ୍।
ଲେମ୍ବୁଟେ ଦିଅ।
କେତେ ଚାଲିଥିବେ?
ମୂଷା ଭଳିଆ ଆଣି କରିଦିଅ। ମଟନ୍ ଏମିତି ଝୋଳ ଟାଇମ୍ ଲାଗେ। ଆଳୁ ଆଣୁଛ? ଆଳୁ ଟାଇଟ୍ କର।
ମତେ ଭାତ ଡାଲି ଫାଲି ଦିଆନି। ଅରୁଆ ତ ଖାଇବା ଭଲ ଲାଗେ। ତୁ ଅରୁଆ ତ ଭଲ ଲାଗେ ନା?
ମୋର 12 ବର୍ଷ ହେଇଗଲା, 13 ବର୍ଷ ହେଇଗଲା।
ତୁ ନ ଖାଇଲେ, ତୁ ପୋଳା ନ ଖାଇଲେ ତାଙ୍କର ବେପାର ହବନି ତ।
ତୁ ଖାଉଛୁ, ସେଇଟା ଆମେ କାହିଁ ପୋହଳା ଖାଇବୁ? ଆମ ପୋହଳା
କହୁଛି ଜଗରରେ ଜଗର ଭାଗ 25।
ଏଇଟା ସେ ଲିଙ୍ଗର ଅଧା ବର୍ଷନଟା ଏଇଟା ପୁରା।
ପୋହଳା ଜଗର।
ତୋ ଗାର ଦିଟା ଦେଖି ମୁଁ କାହା ନାଁ କହିବି ସେଇଟା ମନେ ପଡୁନି ମୋର।
ଖାଇବା ସରିଲା ଆମ ଗାଁ ହୋଟେଲରେ। ପୁରା ଗାଁ ଭଳିଆ ଫିଲିଂ ହେବ। ଭିତରେ ଚାଳ ଘର ଅଛି, ମାଟି ଘର ବି ଅଛି। ମାଟି ଘର ବି ଚାହିଁଲେ ବସି ଖାଇପାରିବେ। ଆଉ ଏଠି ମାଛ ମିଳିବ, ଆଉ ଚିକେନ୍ ମିଳିବ, ମଟନ୍ ମିଳିବ। ତା ସହିତ ଭଲ ଭଲ ଟେଷ୍ଟ ବି ରହୁଛି। ଶାଗ, ତା ସହିତ ବଡ଼ି ଚୁରା, ଏମିତି ସବୁ ଯେମିତି ମାନେ ଗୋଟେ ଗାଉଁଲି ଖାଇବା ସେମିତି ଏଠି ମିଳିବ ଆପଣମାନଙ୍କୁ। ଯଦି ଆପଣ ପୁରୀ ବାଇପାସ୍ ରୋଡ଼ରେ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଏଠିକି ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ ଆମ ଗାଁ ହୋଟେଲରେ। ନିଶ୍ଚିନ୍ତ ରୂପେ ଗାଁର କିଛି ସ୍ୱାଦ ପାଇବେ ଏଠି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଯଦି କିଛି ବି ଭଲ ଲାଗୁଛି ଭିଡ଼ିଓରେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।